ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି ଯେ ଜଣେ ଭଉଣୀଙ୍କୁ ସେ ଆଜି ପ୍ରାର୍ଥିନୀ ଭାବରେ ପଦ୍ମପୁର ଉପନିର୍ବାଚନରେ ସେ ଠିଆ କରିଛନ୍ତି। ମହିଳାମାନଙ୍କର ସମ୍ମାନ କଥା ଯାହା ବିଜୁ ଜନତା ଦଳ କହେ, ଆଜି ତାହା ପ୍ରମାଣିତ ହେଇଛି। ଏବଂ ସେ ଜଣେ ନବାଗତା ହେଇଥିଲେ ମଧ୍ୟ ଜଣେ ଉଚ୍ଚଶିକ୍ଷିତା। ତାଙ୍କ ବାପାଙ୍କ ସହିତ ସେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନ ବୁଲିଛନ୍ତି, ଲୋକଙ୍କର ସମସ୍ୟା କଥା ଜାଣିଛନ୍ତି, ଲୋକଙ୍କ ସହିତ ମିଶିଛନ୍ତି, ଲୋକଙ୍କର ସ୍ନେହ ଶ୍ରଦ୍ଧା ସେ ପାଇଛନ୍ତି। ତେଣୁ ସେ ନିଶ୍ଚିତ ଭାବରେ ବିଧାୟିକା ହେଇସାରିଲା ପରେ ଲୋକଙ୍କର ସେବା କରିବେ, ବାପାଙ୍କର ସ୍ୱପ୍ନ ପୂରଣ କରିବେ ଏବଂ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶ ଧାରା ରହିଛି ତାକୁ ଆଗକୁ ନେଇପାରିବେ। ଏବଂ ମୁଁ ନିଶ୍ଚିତ ଭାବରେ ନିବେଦନ କରିବି ପଦ୍ମପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନମାନଙ୍କୁ, ମା ଭଉଣୀମାନଙ୍କୁ, ଯୁବକ ଭାଇମାନଙ୍କୁ, ସମସ୍ତଙ୍କୁ ବର୍ଷା ସିଂ ବରିହାଙ୍କୁ ସେ ଆଶୀର୍ବାଦ ଦିଅନ୍ତୁ, ସହଯୋଗ କରନ୍ତୁ, ତାଙ୍କର ସେ ଦିଅନ୍ତୁ ତାଙ୍କର ଆଶୀର୍ବାଦ ତାଙ୍କୁ ଏବଂ ସେ ନିଶ୍ଚିତ ଭାବରେ ଅଞ୍ଚଳର ସେବା କରିବେ, ତାଙ୍କର ବାପାଙ୍କ ସ୍ୱପ୍ନ ପୂରଣ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶ ଧାରା ଅଛି ତାକୁ ଆଗକୁ ନେଇ ଚାଲିବେ। ତାପରେ ଆଜ କାଲି ଆପଣମାନେ ଦେଖୁଥିଲେ ଯେଉଁ ମିଟିଂ ହେଲା, ଆମର ଜୋନ୍ ସ୍ତରୀୟ ମିଟିଂ ହେଲା, ହଜାର ହଜାର ସଂଖ୍ୟାରେ ମା ମାନେ ଆସିକି ଯୋଗଦାନ କଲେ। ଏହା ବିଜୁ ଜନତା ଦଳକୁ ଭଲ ପାଇବା, ଶଙ୍ଖ ଚିହ୍ନକୁ ଭଲ ପାଇବା, ଆମର ପ୍ରିୟ ନେତାଙ୍କୁ ଭଲ ପାଇବାର ଗୋଟେ ଚିହ୍ନ, ଉଦାହରଣ। ତେଣୁ ନିଶ୍ଚିତ ଭାବରେ ମହିଳାଙ୍କ ସଂଖ୍ୟା, ଭୋଟର ସଂଖ୍ୟା ଯେତେ ବଢ଼ିଛି, ଯେତେ ତାଙ୍କର ଆମ ପ୍ରତି ସମ୍ମାନ ବଢ଼ିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଶ୍ରଦ୍ଧା ବଢ଼ିଛି, ଆମେ ବିପୁଳ ସଂଖ୍ୟାରେ ନିଶ୍ଚିତ ଭାବରେ ବିଜୟ ଲାଭ କରିବୁ। ତାପରେ ମହିଳା ସଶକ୍ତିକରଣ ରିଫ୍ଲେକ୍ସନ୍ ହେବ, କାରଣ ତାଙ୍କର ଝିଅକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଠି କ୍ୟାଣ୍ଡିଡେଟ୍ କରିଛନ୍ତି। ଯିଏ ବିଜୟ ରଞ୍ଜନ ସିଂ ବରିହାକୁ ଭଲ ପାଉଥିଲେ ଲୋକମାନେ, ମା ମାନେ, ଭଉଣୀମାନେ, ତାଙ୍କର ଝିଅକୁ ଆଜି ପ୍ରାର୍ଥିନୀ ଭାବରେ ଠିଆ କରିଛନ୍ତି। ତେଣୁ ତାଙ୍କ ମନ ଭିତରେ ଯେଉଁ ଉତ୍କଣ୍ଠା, ଯେଉଁ ଉତ୍ସାହ ରହିଛି ଯେ କେବେ ଡିସେମ୍ବର 5 ତାରିଖ ଆସିବ ଏବଂ ତାଙ୍କର ଭଉଣୀକୁ, ତାଙ୍କ ଝିଅକୁ ସେମାନେ ବିଧାୟିକା ଭାବରେ ପଠାଇବେ ବିଧାନସଭାକୁ ଏବଂ ତାଙ୍କର ବିଜୟ ରଞ୍ଜନ ସିଂ ବରିହା ତାଙ୍କର ସୁପୁତ୍ରଙ୍କର ଯେଉଁ ସ୍ୱପ୍ନ, ଯେଉଁ ଏ ଅଞ୍ଚଳକୁ ସେବା କରୁଥିଲେ, ତାକୁ ପୁଣି ଥରେ ତ୍ୱରାନ୍ୱିତ କରିପାରିବେ।